Every woman will receive 50,000 रुपए का कैश वाउचर।
ଓଡ଼ିଶାରେ ବଡ଼ ଘୋଷଣା କଲେ ମୋଦୀ ସରକାର। ମହିଳାଙ୍କୁ ନଗଦରେ ମିଳିବ 50,000 ଟଙ୍କା। 2 ବର୍ଷ ଭିତରେ ଖର୍ଚ୍ଚ କରିବାକୁ ରହିବ ସମୟସୀମା। ମାସିକ ଭତ୍ତା 3000କୁ ବଢ଼ାଇବେ ମୋଦୀ। ଦେଶର ମହିଳାମାନଙ୍କୁ ଏବେ ଆଉ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ସବୁ ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଖାଲି ସେତିକି ନୁହେଁ, ଭତ୍ତା ବଢ଼ିଯାଇ ହୋଇଯିବ 3000 ଟଙ୍କା। ହଁ ଆଜ୍ଞା, ବଡ଼ ବଡ଼ ଘୋଷଣା କରିଛନ୍ତି ମୋଦୀ ସରକାର। ସରକାରକୁ ଆସିଲେ କ'ଣ କରିବେ ସବୁ କହିଦେଇଛନ୍ତି। 2024 ନିର୍ବାଚନ ଓଡ଼ିଶାରେ ବିଜୟ ହାସଲ କଲେ ଆରମ୍ଭ ହେବ ସୁଭଦ୍ରା ଯୋଜନା, ଯେଉଁଥିରେ ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କାର ନଗଦ ଭାଉଚର, ଯାହାକୁ ସେମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ମାଧ୍ୟମରେ ବୟସ୍କ, ଦିବ୍ୟାଙ୍ଗ, ବିଧବା ଓ ନିରାଶ୍ରୟମାନଙ୍କୁ 3000 ଟଙ୍କାର ମାସିକ ପେନ୍ସନ୍ ପ୍ରଦାନ କରାଯିବ।
महिलाओं के लिए हम सुभद्रा योजना चलाएंगे और उस सुभद्रा योजना में हर एक बहन, हर एक महिला, every woman will receive a cash voucher of 50,000 rupees। 50,000 रुपए का कैश वाउचर। मुख्यमंत्री सहायता योजना के तहत 3000 रुपए प्रति महीने हमारे एल्डरली, हमारे दिव्यांग, हमारी विधवा बहनें और जो डेस्टिट्यूट है स्टेट के, उनको दिया जाएगा पेंशन के रूप में।
ନଡ୍ଡା କହିଛନ୍ତି, ଏହା କାଗଜରେ ଲେଖା ହୋଇଥିବା ସାମାନ୍ୟ ଭାଷଣ ନୁହେଁ, ଏହାକୁ ପୂରଣ କରିବା ବିଜେପିର କର୍ତ୍ତବ୍ୟ। ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ବିଜେପି ସରକାର କେବେ ହେଲେ ଭଣ୍ଡେଇ ପାରିବ ନାହିଁ। ଯାହା ସବୁ କହିଛି, ଓଡ଼ିଶାରେ ସରକାର ଆସିଲା ପରେ ସେହି ସବୁ କଥା ଗୋଟି ଗୋଟି ସତ ହେବ। ନଡ୍ଡା କୃଷକମାନଙ୍କ ପାଇଁ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଆଜି ପର୍ଯ୍ୟନ୍ତ କୃଷକମାନଙ୍କୁ ସେମାନଙ୍କର ଧାନର ଉପଯୁକ୍ତ ମୂଲ୍ୟ ମିଳିପାରିଲା ନାହିଁ। ହେଲେ 2024 ନିର୍ବାଚନରେ ବିଜୟ ହାସଲ କଲା ପରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଧାର୍ଯ୍ୟ ହୋଇଛି, ଯେଉଁ ଟଙ୍କା ସିଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 24 ଘଣ୍ଟା ମଧ୍ୟରେ ପହଞ୍ଚିବ। ଏହା ସହ ରାଜ୍ୟରେ 2027 ସୁଦ୍ଧା 25 ଲକ୍ଷ ଦିଦି ସୃଷ୍ଟି ହେବେ।
दुख के साथ कहना पड़ता है कि आज किसान की आय उड़ीसा की सबसे कम है। लोएस्ट इनकम किसान की है तो कहीं और नहीं, वो उड़ीसा की है। प्रोक्योरमेंट के लिए 3100 रुपए, 3100 rupees पर क्विंटल पर हम प्रोक्योरमेंट करेंगे। तो अगले 3 सालों में 2027 तक हम 25 लाख लखपति दीदी बनाएंगे और उनको हम
ନଡ୍ଡା ଆହୁରି ମଧ୍ୟ କହିଛନ୍ତି କି ପ୍ରତିଟି ଶ୍ରେଣୀର ଲୋକଙ୍କୁ 70 ବର୍ଷ ବୟସ ପରେ ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ସହ 100 ଦିନ ମଧ୍ୟରେ ଦେଶରେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାକୁ ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ଲୋକେ ଲାଭ ଉଠାଇ ପାରିବେ।
प्रधानमंत्री जन आरोग्य योजना के तहत हम 100 दिन के अंदर हम world's largest health cover programme Ayushman Bharat Orissa की धरती पर लागू कर देंगे और लागू करने के साथ साथ उसका एम्बिट भी बढ़ाएंगे। जिनकी आमदनी 8 लाख रुपए से नीचे है, उन सबको इसमें जोड़ लिया जाएगा।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହୁରି ମଧ୍ୟ କହିଥିଲେ କି ଏବେ ଓଡ଼ିଶାରେ କେବଳ ଜଗନ୍ନାଥଙ୍କ କୃପାରୁ ସରକାର ଚାଲିଛି, ହେଲେ ଜଗନ୍ନାଥଙ୍କ ଭକ୍ତଙ୍କୁ ହତାଦର କରାଯାଉଛି। ବିଜେପି ଜଗନ୍ନାଥ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ରତ୍ନ ଭଣ୍ଡାର ଖୋଲି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ତାଲିକା ପ୍ରସ୍ତୁତ କରି ରାଜ୍ୟବାସୀଙ୍କ ନିକଟରେ ଉପସ୍ଥାପନ କରିବ ବୋଲି କହିଛନ୍ତି ଜେପି ନଡ୍ଡା।
कि ये जो रत्ना भंडार श्री जगन्नाथ मंदिर जी का, इसकी जो चाबी आपने हमको 4 जून को चाबी दे देनी, रत्ना भंडार की चाबी हम लेकर के आएंगे और
ଜେ।
ଯଦି ଦେଖିବା, ନିର୍ବାଚନ ପୂର୍ବରୁ ଏମିତି କିଛି ବଡ଼ ବଡ଼ ଘୋଷଣା କରିଛନ୍ତି ମୋଦୀ ସରକାର, ଯାହାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି।
आज manifesto is a very serious document. Congress के टाइम में, यूपीए के टाइम में it was a document only for show, देखने के लिए था, दिखाते थे। न जनता को विश्वास था कि ये कमिट होगा और न ही बनाने वालों को विश्वास था कि ये हम करने वाले हैं। According to International Monetary Fund और अकॉर्डिंग टू नीति आयोग, भारत की गरीबी में 25 करोड़ लोग आज गरीबी की रेखा से ऊपर उठ गए हैं। कैसे आई है? प्रधानमंत्री गरीब कल्याण अन्न योजना, 5 kilo wheat, 5 kilo rice, 1 kilo pulse, दाल, ये देने का काम किया। और आपको जानकर खुशी होगी कि हम लोगों ने डिसाइड किया है कि यह राशन देने का काम ये अगले 5 साल तक जारी रहेगा और उसके लिए हम लोग
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।